ଆଜି ଧର ମୁଁ ମାସକୁ ଲକ୍ଷେ ଇନକମ୍ କରୁଛି, ସବୁ ଅଞ୍ଚଳରେ ଧର ସେଟା ଗୋଟେ ଗୋଟେ ଛୁଆ ବି ବାହାରିଲେ ବହୁତ ସାରା ଡେଭଲପମେଣ୍ଟ ହବ। ଆଉ ଓଡ଼ିଶା ଗରିବ କଥା କ'ଣ, ଗରିବ ବହୁତ ଅଛି। ଆଉ ସେଇ ଜିନିଷ ଗୁଡ଼ା ଦେଖେଇଲି ତ ଗରିବ ଗରିବ ଅଛି ମାନେ ଏଇଟା ନାଇଁ କି ଆମେ ଜୀବନ ବଞ୍ଚିବା ଛାଡ଼ିଦେବା। ଆମଠାରୁ ବି ଗରିବ ଲୋକ ଅଛନ୍ତି, ବହୁତ କଷ୍ଟରେ ରାସ୍ତା କଡ଼ରେ ଜୀବନ କାଟୁଛନ୍ତି। ତ ଆମେ ହାରିଯିବାନି। ଆମେ ଗରିବ ଅଛେ ମାନେ କ'ଣ ସବୁଦିନ ଗରିବ ରହିବି? ମୁଁ ବି ଗରିବ ଥିଲି ନା, ଗରିବ ରହିବି କି? କାମ କରିବା at least।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପୁନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ନ୍ୟୁଜ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, କିଏ ଏ ଯୁବକ ଜଣକ? କ'ଣ ତାର ପରିଚୟ? ଯୁବକ ଜଣକ କେମିତି ୟୁଟ୍ୟୁବରେ ଜିରୋରୁ ହିରୋ ସାଜିଲେ? କାହିଁକି ସାରା ବିଶ୍ୱରେ ଚର୍ଚ୍ଚିତ ତାର ନାଁ? ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏ ହେଉଛନ୍ତି ଇଣ୍ଟରନ୍ୟାସନାଲ ସାନ୍ତାଳୀ ବ୍ଲଗର ଲବ ହାଁସଦା। ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ଶରତ ବ୍ଲକ ଅନ୍ତର୍ଗତ ସାଲାଇ ପୋଖରୀ ଗାଁରେ ତାଙ୍କର ଘର। ପିଲାବେଳୁ ତାଙ୍କର ପାଠ ପଢ଼ିବାକୁ ଆଗ୍ରହ ଥିଲେ ବି ଅର୍ଥ ଅଭାବରୁ ITI ପଢ଼ିବା ଅଧାରୁ ଛାଡ଼ିଦେଲେ। ତାପରେ ସାନ୍ତାଳୀ ଭାଷାରେ ଓଡ଼ିଶାର ଆଦିବାସୀମାନଙ୍କର ରୀତିନୀତି ପରମ୍ପରା ସମ୍ପର୍କରେ ବ୍ଲଗିଂ କରିବା ଆରମ୍ଭ କରିଦିଅନ୍ତି। ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲର ନାଁ ମୁଁ ଟ୍ରାଭେଲର। ଏଥିରେ 3,24,000 ସବସ୍କ୍ରାଇବର ସହିତ 72ଟି ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କରିସାରିଛନ୍ତି। ଏଥିସହିତ ସେ ସୋସିଆଲ ମିଡ଼ିଆରେ କହିଛନ୍ତି ଯେ ୟୁଟ୍ୟୁବରୁ ମାସକୁ 1 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। କିନ୍ତୁ ତାଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା ପୃଥିବୀର ବିଭିନ୍ନ ଆଦିବାସୀ ବର୍ଗର ଲୋକମାନେ କେମିତି ରୁହନ୍ତି ଓ ସେମାନଙ୍କର ରୀତିନୀତି ପରମ୍ପରା ସମ୍ପର୍କରେ ପ୍ରଚାର ପ୍ରସାର କରିବା। ଏଥିପାଇଁ ସେ 25 ବର୍ଷ ବୟସରେ ଦେଶ ବାହାରକୁ ଯାଇ ଆଦିବାସୀମାନଙ୍କର ଖାଇବା ପିଇବା, ପୂଜା ପର୍ବାଣୀ, ବିବାହ ଉତ୍ସବ ବିଷୟରେ ପ୍ରଚାର ପ୍ରସାର କରୁଛନ୍ତି। ସେ ଆଫ୍ରିକାର ସାତଟି ଦେଶକୁ ଯାଇ 10ଟି ସମ୍ପ୍ରଦାୟର ଲୋକଙ୍କୁ ଭେଟି ସାରିଛନ୍ତି। ଏଥିସହିତ ସେ କହିଛନ୍ତି, ଏମିତି କାମ ସେ ସାରା ଜୀବନ କରିବେ। Bureau report, Odisha news.
Audio Jungle.